ଆଜିଠୁ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ବାଇକ୍ ପଛରେ ବସିଥିବା ଲୋକ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ହେଲମେଟ୍ ପିନ୍ଧିନଥିଲେ ହେଭି ଫାଇନ୍ ସହ ଲାଇସେନ୍ସ ରଦ୍ଦ କରାଯିବ। ଏଥିପାଇଁ ଚେକିଂ କଡ଼ାକଡ଼ି ସହ ସମସ୍ତ କାଗଜପତ୍ର ଯାଞ୍ଚ କରାଯିବ। ରୋଡ୍ ସେଫ୍ଟି କମିଟି ଚେୟାରମ୍ୟାନ୍ ରାଜ୍ୟକୁ ଦୁର୍ଘଟଣା ହ୍ରାସ ପାଇଁ ତାଗିଦ କରିବା ପରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ବାଇକ୍ରେ ଅଧିକ ଦୁର୍ଘଟଣା ଘଟୁଛି, ତେଣୁ 2021ରେ ଦୁର୍ଘଟଣା କମାଇବା ପାଇଁ ଗୁରୁତ୍ୱ ଦିଆଯାଉଛି। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଏବଂ ବର୍ତ୍ତମାନର ଦୃଶ୍ୟ ଆମକୁ ଦେଖାଇବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ପ୍ରଥମେ ତ ଆପଣଙ୍କୁ ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ। ତେବେ ନୂଆବର୍ଷରୁ ଲୋକମାନଙ୍କ ପାଇଁ ଟିକେ ଟ୍ରାଫିକ୍ ନିୟମ ଆହୁରି କଡ଼ାକଡ଼ି ହୋଇଛି। ବାଇକ୍ରେ ପଛରେ ବସୁଥିବା ଲୋକ ବି ହେଲମେଟ୍ ପିନ୍ଧିବେ। ଯଦିଓ ଆମେ ଦେଖିଛେ ଆଗରେ ବସୁଥିବା ଲୋକ ବି ହେଲମେଟ୍ ପିନ୍ଧୁ ନାହାନ୍ତି ଅନେକ ସମୟରେ। ଏ ନିୟମକୁ କେତେ ଦୂର କଡ଼ାକଡ଼ି ପାଳନ କରାଯିବ, କ'ଣ ଆଶା କରାଯାଉଛି, ଟ୍ରାଫିକ୍ ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ମଧ୍ୟ ସିଧାସଳଖ ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ଦେଖନ୍ତୁ, ଜଣେ ବାଇକ୍ ଚାଳକ ତା ପଛରେ ଯିଏ ବସିଛନ୍ତି ହେଲମେଟ୍ ପିନ୍ଧୁଛନ୍ତି। ଏବଂ ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ନୂଆ ଆଇନ କଥା ସାମ୍ନାକୁ ଆସିଲା ଯେ ଆଜିଠୁ ରାଜ୍ୟରେ କଡ଼ାକଡ଼ି ଭାବେ ହେଲମେଟ୍ ଚେକିଂ କରାଯିବ, ଯେତେବେଳେ କାଲି ପରିବହନ ମନ୍ତ୍ରୀ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିଥିଲେ, ସାବଧାନ କରାଇଥିଲେ, ଏଇ ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଥିଲା ଯେ ଯେଉଁମାନେ ହେଲମେଟ୍ ପିନ୍ଧୁନଥିଲେ, ପ୍ରାୟ ସକାଳୁ ମଧ୍ୟ ଆମେ ଯେ ଦୃଶ୍ୟ ରହିଛି ଆମ କ୍ୟାମେରାରେ, ତ ପ୍ରାୟ ସମସ୍ତଙ୍କ ମୁଣ୍ଡରେ ହେଲମେଟ୍ ରହିଥିଲା। ଏବଂ କିଛି କିଛି ଯେଉଁ ପଛରେ ବସିଥିଲେ, କିଛି ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଯଦିଓ ହେଲମେଟ୍ ନେଇ, ଏହାର ମୁଖ୍ୟ କାରଣ ଟିକେ ଆମେ କହିପାରିବା, ଯେହେତୁ ଆଜି ନୂଆ ବର୍ଷ, ଆପଣ ଦେଖୁଥିବେ, ଯେହେତୁ ନୂଆ ବର୍ଷ ସେଥିପାଇଁ ଟିକେ ଚେକିଂରେ ଟିକେ କଣ ହେଇଛି। କିନ୍ତୁ ପରିବହନ ମନ୍ତ୍ରୀ ସିଧାସଳଖ କହିସାରିଛନ୍ତି, ଯେହେତୁ ସୁପ୍ରିମକୋର୍ଟଙ୍କ ରୋଡ ସେଫ୍ଟି କମିଟି ଉଦ୍ବେଗ ପ୍ରକାଶ କରିଥିଲା ଯେ ରାଜ୍ୟରେ ଦୁର୍ଘଟଣା ହାର ଅଧିକ ରହିଛି, ଖାସ କରି ଯେଉଁ ବାଇକର ମାନେ ରହିଛି ତାଙ୍କର ଦୁର୍ଘଟଣା ହାର ଅଧିକ, ମୃତ୍ୟୁ ସଂଖ୍ୟା ଅଧିକ, ଅର୍ଥାତ୍ ପାଖାପାଖି 50% ଦୁର୍ଘଟଣା କେବଳ ବାଇକର ମାନଙ୍କ ପାଇଁ ହେଉଛି। ଏହାକୁ ଦୃଷ୍ଟିରେ ରଖି ଏଭଳି କଡ଼ାକଡ଼ି ଆଇନ ଲାଗୁ କରାଯାଇଛି। ଅର୍ଥାତ୍ ଆଜିଠାରୁ ଆଉ ନିସ୍ତାର ମିଳିବନି ଯଦି କୌଣସି ନିୟମ ଖିଲାପ କରନ୍ତି। ଆପଣ ଦୃଶ୍ୟ ଦେଖୁଥିବେ। ଟିକେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବା ନିଶ୍ଚିତ ଭାବରେ। ଆପଣ ହେଲମେଟ୍ ପିନ୍ଧୁଛନ୍ତି, ଆପଣ କାହିଁ ହେଲମେଟ୍ ପିନ୍ଧୁଛନ୍ତି? ସରକାର ତ କହିଛନ୍ତି ଦୁଇ ଜଣ ହେଲମେଟ୍ ପିନ୍ଧିବା ପାଇଁ, କାଲିଠୁ କହିଛନ୍ତି ଫାଇନ୍ ମଧ୍ୟ ହବ, ଆପଣ ହେଲମେଟ୍ କାହିଁ ପିନ୍ଧିନାହାନ୍ତି?
ଓହୋ, ଆଚ୍ଛା।
ନାଇଁ, ଆକ୍ଚୁଆଲି ଆମେ ଜାଣିନଥିଲୁ।
ହଁ, ଏବେ thank you for the awareness.
ଆମେ ଏତେ ପର୍ଯ୍ୟନ୍ତ ଜାଣିନଥିଲୁ ଦୁଇ ଜଣ ପିନ୍ଧିବା କଥା।
ହଁ।
ଆମେ ଆକ୍ଚୁଆଲି ହସ୍ପିଟାଲ ବି ଯାଉଛୁ। ଆଉ Thank you, ଆମେ ଏବେ ପିନ୍ଧିବା ଆଉ।
ହଁ, but thank you. Thank you for the awareness.
ବହୁତ ସିଧାସଳଖ ଶୁଣୁଥିଲେ, ସେ ଯାହା କହିଥିଲେ ଯେ ସେ ଜାଣିନଥିଲେ, କିନ୍ତୁ ଆୱାରନେସ୍ ପାଇଁ ଆମକୁ ଯଦିଓ ଧନ୍ୟବାଦ ଦେଉଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନିଶ୍ଚୟ ଟିକେ ନେବା ପାଇଁ ଚାହିଁବା। ଆପଣ ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ ଆପଣ ପଛରେ ଯିଏ ବସେ ହେଲମେଟ୍ କାହିଁ ପିନ୍ଧିନାହାନ୍ତି ଆପଣ?
ନା, ମୋତେ ଛାଡ଼ିଦେବେ, ବସରେ ମୁଁ ପଳେଇବି ତ।
ଦୁର୍ଘଟଣା ହେଲା ପାଇଁ ସେଥିପାଇଁ ଦାୟୀ କିଏ ରହିବ? ଯଦି କିଛି ସେମିତି ନ ହଉ, ଯଦି ଦୁର୍ଘଟଣା ହେଲେ ତା ପାଇଁ ରେସ୍ପନ୍ସିବିଲିଟି କିଏ ରହିବ?
ନା, ଆମେ ପଳେଇବୁ।
ସରକାର ନିୟମ କରିଛନ୍ତି, ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ।
ପିନ୍ଧୁ ନିଶ୍ଚିତ, ଆଜିଠୁ ନିଶ୍ଚିତ ଦିଆହେବ, ପିନ୍ଧା ହେବ।
ବନ୍ଧୁ, ତଥାପି ଆମେ କହିପାରିବା ଏତେ ସଚେତନ ସତ୍ତ୍ୱେ ମଧ୍ୟ ଲୋକଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ବ୍ୟତି କିନ୍ତୁ।
ନିହାତି ଆମେ ଦେଖୁଛୁ ସରକାର ତ ନିୟମ କରିଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଠିକ୍ ଭାବରେ ଏ ସଚେତନତା ପହଞ୍ଚି ପାରିନାହିଁ। ଲୋକେ ସଚେତନ ଏପର୍ଯ୍ୟନ୍ତ ହୋଇନାହାନ୍ତି, କାରଣ ସେମାନଙ୍କ ପାଖରେ କହିବା କଥା ଖବର ନାହିଁ। ତେବେ ବାରମ୍ବାର ଆମେ ମଧ୍ୟ ଏ ଖବର ପ୍ରସାରଣ କରୁଛୁ ଯେ ନୂଆ ବର୍ଷରୁ ଦୁଇ ଜଣ ବାଇକ୍ରେ ବସିଲେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ତେଣୁ ଆଶା କରିବା ଆସନ୍ତାକାଲିଠାରୁ ଏ ଦୃଶ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ।